ସମସ୍ତଙ୍କୁ ରିକ୍ୱେଷ୍ଟ, solution to better life. ମୁଁ ଆପଣମାନଙ୍କୁ
ହଁ, ଆସ ଆସ ଆମ ଘରେ।
ସମକୁ ଜୁହାର। ମୁଇଁ ସୁଧୀର ଫେନି ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଭଗବାନ ହନୁମାନଙ୍କର ଗେଟଅପ୍ ନେଇଛେ। ତାଙ୍କର ଆକ୍ଟିଂ ମାନେ ପରଫର୍ମାନ୍ସ ଭଲ୍ ଦେବାର୍ ଲାଗି ଚେଷ୍ଟା କରୁଛେଁ। ଗୋଟେ ଶୋଟେ ଅଛେ ଇନ। ଆକ୍ଚୁଆଲି ଆମେ କଳାକାର, ସେ ସବୁ ଆକ୍ଟିଂ କରିବାର କଥା। ଫାର୍ଷ୍ଟ କରି ତ ଆମେ ମୋର ଗେଟଅପ୍ ସରିଲା ପରେ ଖାଲି ମୁଖାଟା ଲଗାବାର ବାକି ଅଛି। ମୋର ଲାଞ୍ଚ ଫାଞ୍ଚ ପୁରା ସବୁ ରେଡ଼ି ହେଇକିରି ଅଛି। ହନୁମାନ ମନ୍ଦିର ଫାର୍ଷ୍ଟ ଭଗବାନଙ୍କୁ ପ୍ରାର୍ଥନା ଟିକେ କରିଦେମା, ତାପରେ ଯାଇକିରି ଯାହା ହେବା। କୁଆଡ଼େ ଯିବା? ଜୟ ଶ୍ରୀରାମ।
କିଏ ନାହାନ୍ତି ସେ ଘରେ? ନାଚ କରିବା ହଉଛି ଆମର ଆଉ।
ଚାରିଶହ ଟାକାର ଏପଟେ ରହିଯାଇଛନ୍ତି।
ଫାଇନାଲି ଗାଁଟା ସାରା ବୁଲିକିରି ଆସିଲୁ। ଏଇଟା ପବ୍ଲିକର ରିଆକ୍ସନ୍ ତ ପୁରା ବହୁତ ଖତରା ଥିଲା। ପୁରା ଗୋଡ଼ ଧୋଇ କରୁଥିଲେ, ଭଗବାନକେ ଯେନ୍ତା ସେବା କରସନ୍ ହେନ୍ତା ହିଁ ସେବା କରୁଥିଲେ। ଆମର ଏଇଟା ସବୁ ଛୁଆମାନେ ବି ଅଛନ୍। ହାଏ କରିଦିଅ ସମସ୍ତେ। ହାଏ। ଘୁଙ୍ଘରୁ ଆମର ଖୋଲା ହଉଛି, ଫାଇନାଲି ସରିଯାଇଛି। ଆଉ ସବୁ ଖୋଲାଖୋଲି କର୍ମା। କଣ୍ଟିନ୍ୟୁ 4 ଘଣ୍ଟା ତ ଖାଲି ଗାଁରେ ବୁଲା ହେଲା ନାଇଁ? 4 ଘଣ୍ଟା ହେଲା ବୁଲୁଛି ନାଇଁ? ଆଉ ଭଲ ଲାଗିଲା ସମସ୍ତଙ୍କୁ? ହଉ।
ଟିକେ ଠିଆ ହେଇଯାଅ, ଠିଆ ହେଇଯାଅ ବାବୁ।
ଫଟୋ ଉଠେଇଦିଅ, ଭିଡ଼ିଓ କରିଦିଅ।
ଓକେ।
ଆଉ ତମେ କ'ଣ ଖାଇଛ? ଆଚ୍ଛା, ଏଇଟା
ସେଇଟା ଆମର, ଆମେ ନେଇକି ଯିବା।
ହଉ ହଉ। ନା ନା, ସାର୍ ଆଣିକି ଆମକୁ ଛାଡ଼ିଲେ। ଖୋଲିଦିଅ। ଟୋଟାଲ ଖୋଲିଦେମା ଆଉ କଣ। ହଁ, ହନୁମାନ ହେଇଥିଲୁ ବା। ଏଇଟା ଜଗତସିଂହପୁର ଗୋଟେ ଗାଁରେ ଆମର ଇଲେକ୍ସନ୍ ପ୍ରଚାର କରବାର୍ ଲାଗି ଆକ୍ଚୁଆଲି ହନୁମାନ ଗେଟଅପ୍ଟା ନେଇଥିଲି। ଆଉ ସବେ ଯେତେବେଳେ ପୂଜା କରୁଥିଲେ ବହୁତ ଖରାପ ଲାଗୁଥିଲା। କାଣା ହେଲା କି ଆମେ ତ ମନୁଷ୍ୟ ଗୋଟେ ଗୋଟେ, ଆମକେ ପୂଜା କଲେ କାଣା ହେବା?
ଟାଇଟ୍ ଲାଗୁଥିଲା।
ଆମେ ତ ଭଗବାନକେ ଡାକୁଛୁ। ତଥାପି ବହୁତ ହି ଭଲ ଲାଗିଲା ଲୋକମାନଙ୍କର ପ୍ୟାର ଦେଖିକିରି।
ତ ଏଇଟା ମୋର ସିକ୍ସ ପ୍ୟାକ୍।
ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ ବି କରିଦେବେ। ତ ଫେନି ଦେଖାମା ନେକ୍ସଟ ଭିଡ଼ିଓରେ। ସେତେବେଳେ ଖୁସ୍ ରହୁନ୍, ଏନ୍ଜୟ କରୁନ୍। ଜୟ ମା ସମଲେଇ।